ବ୍ରେକ୍ ପରେ ସ୍ୱାଗତ। ଓକିଲ ଓକିଲ ମୁହାଁମୁହିଁ। ହାଇକୋର୍ଟ ସମ୍ମୁଖରେ ଆନ୍ଦୋଳନକାରୀ ଓକିଲ ବିଜେଡି ଆଇନଜୀବୀ ସାମୁଖ୍ୟ ମୁହାଁମୁହିଁ। ବିଜେଡି ଲିଗାଲ ସେଲ୍ ସଦସ୍ୟଙ୍କୁ ଅନ୍ୟ ଓକିଲମାନେ ଜୋରଦାର ବିରୋଧ କରିଛନ୍ତି। ଫଳରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ଦେଖି 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ସଂଘର୍ଷରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜିଠୁ ବିଜେଡି ଲିଗାଲ ସେଲ୍ ସଦସ୍ୟ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଇନଜୀବୀଙ୍କ ଆନ୍ଦୋଳନ ବାଟବଣା ଅଭିଯୋଗ କରି ଆନ୍ଦୋଳନରୁ ଓହରିବା ସହ କାର୍ଯ୍ୟରେ ଯୋଗ ଦେଉଛି ବିଜେଡି ଲିଗାଲ ସେଲ୍। ସେପଟେ ବିଜେଡି ଲିଗାଲ ସେଲ୍ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରିବାକୁ ଘୋଷଣା କରିଛି High Court Bar Association. BJD legal ସେଲ୍ର ସଦସ୍ୟଙ୍କୁ ଅଟକାଇଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଦସ୍ୟମାନେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି।
ଏବଂ ଯେଉଁମାନେ ଆନ୍ଦୋଳନକୁ ଇଏ କରିବା ପାଇଁ ବା ଯେଉଁ ବିଜେଡି ଲିଗାଲ ଫ୍ରଣ୍ଟର ସେମାନେ ପଶିବାକୁ ଉଦ୍ୟମ କରୁଛନ୍ତି କୋର୍ଟ
ଦୁଇ ଗୋଷ୍ଠୀ ଓକିଲଙ୍କ ମଧ୍ୟରେ ହୋଇଥିବା ଧସ୍ତାଧସ୍ତିରେ କେତେକ ଆଇନଜୀବୀ ଆହତ ହୋଇଛନ୍ତି। ବିଜେଡି ଲିଗାଲ ସେଲ୍ର ଉପଦେଷ୍ଟା ଅସୀମ ଅମିତାଭ ଦାସ ଆହତ ହୋଇଛନ୍ତି। ତାଙ୍କ ଆଖି ଏବଂ ମୁଣ୍ଡରେ ଆଘାତ ଲାଗିଛି। ସେହିପରି ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଓକିଲଙ୍କ ମାଡ଼ରେ ଆହତ ହୋଇଛନ୍ତି।
ସେଠି କିଛି ଯେଉଁମାନେ କି ପ୍ରକୃତରେ ଓକିଲାତି କିଛି କରନ୍ତି ନାହିଁ, ସେଇ ଲୋକ କିଛି କ୍ୟାମ୍ପସ୍ ଭିତରେ ପଶିକିରି ଏବଂ ସେମାନଙ୍କର ହେଉଛି କ'ଣ କି ଗୋଟେ କେମିତି ଗୋଟେ ଗୁଣ୍ଡାମି କରିବା, ଇଏ କରିବା, ଯେଉଁ ଅଣ ଓକିଲ ଗୁଣ୍ଡାମି କରିବା, ସେଇ ଟାଇପ୍ର ଜିନିଷ ସେମାନେ କ୍ୟାମ୍ପସ୍ ଭିତରେ କରୁଛନ୍ତି। ଜୁଡ଼ିସିଆର ସାଙ୍କ୍ଟିଟିଟାକୁ ନଷ୍ଟ କରୁଛନ୍ତି ସେମାନେ। ଏଇଟା ଠିକ୍ ନୁହଁ।
ଆପଣଙ୍କୁ ଆକ୍ରମଣ କରାଯାଇଛି, ଆପଣଙ୍କ ଆଖିରେ ଆଘାତ ଲାଗିଛି?
ହଁ, ଆଉ ଆଖିରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି।
ଆପଣଙ୍କ
ଦେଖିବା
କିଏ ଆକ୍ରମଣ କଲେ?
କି ଅଣ ଓକିଲ କିଛି।
ଏଜି ସାର୍ ପଶିବାକୁ ଚେଷ୍ଟା କଲେ ରୁମ୍ ଭିତରେ, ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ଆମେ ସେ ଓକିଲମାନଙ୍କୁ ଜଗିକି ତାଙ୍କୁ ସାର୍ଙ୍କୁ ଯେତେବେଳେ ଚାମ୍ବର ଭିତରେ ପୁରେଇଲୁ, ତାପରେ ଆମକୁ ଆଟାକ୍ କଲେ, ବାଡ଼େଇଲେ। ବାଡ଼େଇଲା ଭିତରେ ଆମର ପିଲା କିଛି ଜଣ ଖସିକି ପଳେଇ ଆସିଲେ ଜୀବନକୁ ରକ୍ଷା କରିବା ପାଇଁ। ଆଉ ବାକି ମୋତେ ସେମାନେ ଟେକି ନେଇଗଲେ, ବାଡ଼େଇ ବାଡ଼ି କରିକି ପୁରା ଘୋଷାଡ଼ିକି ନେଇଗଲେ ଆଉ ଗୋଟେ ରୁମ୍ ଭିତରେ ଚାବି ପକେଇକି ରଖିଦେଲେ। ପରିଚୟ I card ଥିଲା, ପୋଲିସ I card, ସବୁ କିଛି ପରିଚୟ ଦିଆହେଲା। କୋର୍ଟ ପରମିସନ୍ ବି ଥିଲା, କୋର୍ଟର ପରମିସନ୍ ଥିଲା ଡ୍ୟୁଟି ପାଇଁ। ସବୁ ପରମିସନ୍ ସତ୍ତ୍ୱେ ସେମାନେ ବାଡ଼େଇକି ଏଇଭଳିଆ ଭାବରେ।
ସେପଟେ ଓକିଲ ସଂଘକୁ ଭାଗ ଭାଗ କରିବାକୁ ଉଦ୍ୟମ ହେଉଛି ବୋଲି ପାଲଟା ଅଭିଯୋଗ କରିଛି High Court Bar Association. BJD legal ସେଲ୍ର ଏଭଳି ଉଦ୍ୟମକୁ ନିନ୍ଦା କରିଛି ହାଇକୋର୍ଟ ବାର ଆସୋସିଏସନ।
ଆସିଲି ସେଇଠି କୋର୍ଟ ପାଖକୁ, ଅଭି ଭାଇ ସହିତ ଦେଖା ହେଲି। ମୁଁ କହିଲି, ଭାଇ କ'ଣ ହେଇଛି? ନା, ତୁ ଆ ମୋ ସାଙ୍ଗରେ ଆ। ସେତେବେଳେ ମୋତେ ଭିତରକୁ ନେଇକି ଆସିଲା ଖାନ୍ଦରେ ହାତ ପକେଇକି। ସେଇଠି ମୋତେ ଦେଖିଲା ପରେ ମୁଁ ଭିତରକୁ ଜଷ୍ଟ ଯାଇଛି, ମୁଁ ଏଇଠିକି ଆସିଛି। ତା ସେଇ ଜଷ୍ଟ କୋର୍ଟରୁ ଭିତରକୁ ଆସିଲି। ହଁ, ସେଇଠିକି ଆସିଲା ପରେ ମୋତେ ଧରିଲେ, ସମସ୍ତେ ଧଇଲେ। ମୁଁ ଆଉ ସେଇଠୁ କିଛି ଜାଣିପାରିଲିନି। ଏଇଠିକି ଏବେ ଆସିଛି ଆଉ ମୋତେ ସାର୍ ବହୁତ ରିକ୍ୱେଷ୍ଟ ମୋତେ ବଞ୍ଚେଇଛନ୍ତି। ମୋ ହାତରୁ କୌଣସି ପ୍ରକାର ବି କିଛି ଜିନିଷ ହିଁ ନାହିଁ। ଆମେ ବିଜେଡ଼ି କର୍ମୀ ନୁହଁ।
ମୁଁ ବାର ଆସୋସିଏସନ ସମ୍ପାଦକ, ସାରା ଓଡ଼ିଶାର ଓକିଲମାନଙ୍କର ନେତା ହିସାବରେ ଆପଣଙ୍କୁ ବିନମ୍ରତାର ସହ କହୁଛି, ଆଜି ବି ଆମେ କୌଣସି ରାଜନୀତିକ ଏଥିରେ ପ୍ରଶ୍ରୟ ଦଉନୁ ବା ଦବାକୁ ଦବୁ ନାହିଁ। ଆଜି ମଧ୍ୟ କୋର୍ଟକୁ କେସ୍ କରିବା ପାଇଁ ଆମ ଓକିଲ ବନ୍ଧୁମାନେ ଯାଇଥିଲେ, ଯେତିକି ଯାଇଥିଲେ କେସ୍ ହେଲା। ଅନ୍ୟମାନେ ଯେଉଁମାନେ ଆସୁଥିଲେ ବିନମ୍ରତାର ସହ କହିଛୁ, ଆଜ୍ଞା ଓକିଲ ଏକତାକୁ ଯଦି 2 ମାସ ବଞ୍ଚେଇଲେଣି ସରକାରଙ୍କ ପାଖରେ ପହଞ୍ଚନ୍ତୁ। ଏ ଯେଉଁ ଭାଙ୍ଗିବାର ପ୍ରୟାସ କରୁଛନ୍ତି ହୀନ ସ୍ୱାର୍ଥ ବ୍ୟକ୍ତିମାନେ, ତାଙ୍କୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ସେତିକି ପ୍ରୟାସ କରନ୍ତୁ ସରକାରଙ୍କ ପାଖରେ, ଯିଏକି ସରକାର ଆମକୁ ଡାକିକରି ଆର ସମଝୋତାର ବାଟ ବାହାର କରିବେ। କିନ୍ତୁ ତାକୁ କରିବା ପରିବର୍ତ୍ତେ ସିଏ ଆଜି ବାହାର ଲୋକଙ୍କୁ ଆଣି ହାୟାର କରି କିଏ କର୍ପୋରେଟର ହେଇଛି, କିଏ ଆଗାମୀ ଦିନରେ କର୍ପୋରେଟର ହେବ, କିଏ ଏମଏଲଏ ହେବା ପାଇଁ ଆଶାୟୀ, ଏମାନଙ୍କୁ ନେଇକରି ଏଇଭଳିଆ ହୀନ ସଂକ୍ରାନ୍ତ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଜୁଡ଼ିସିଆର ଯାହା ରହିଛି ଅକ୍ଷୁଣ୍ଣ ଆମେ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆଜି ଏ ପରିସ୍ଥିତି ରହିଛି। ବହୁତ ହୀନ ଚକ୍ରାନ୍ତ ଆଜ୍ଞା, ଏମାନେ ପଥଭ୍ରାନ୍ତ। ଭଗବାନ କରନ୍ତୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଓକିଲମାନଙ୍କ ସାଙ୍ଗରେ ରୁହନ୍ତୁ, ସାଧାରଣ ଜନତାଙ୍କ ସାଙ୍ଗରେ ରୁହନ୍ତୁ। ଆପଣମାନଙ୍କର ଦଉଛୁ ଯେ ଆମେ ପଥଭ୍ରଷ୍ଟ ହେଇନୁ, କିଛି ଲୋକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପଥଭ୍ରଷ୍ଟ ହେଇଯାଇଛନ୍ତି।
ପୂର୍ବରୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଆଡଭୋକେଟ ମାନେ।
କଟକରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। କହିଛନ୍ତି, କୋର୍ଟ ପରିସରରେ ହିଂସାକାଣ୍ଡ ହୋଇଛି। ଏନେଇ ଲାଲବାଗ ଥାନାରେ 4ଟି ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ହାଇକୋର୍ଟରେ କିଛି ଓକିଲ ଚାହିଁଥିଲେ ମଧ୍ୟ ଆଜି ଜଏନ୍ କରିବା ପାଇଁ, କିଛି ପ୍ରତିପକ୍ଷ ଓକିଲ ମଧ୍ୟ ଚାହୁଁଥିଲେ ସିଜ୍ ୱାର୍କ ରଖିବା ପାଇଁ।
ଏବଂ କୋର୍ଟ ଚାଲିବା ପାଇଁ ମଧ୍ୟ ମାନ୍ୟବର ଚିଫ୍ ଜଷ୍ଟିସ୍ ଆମକୁ କହିଥିଲେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ତଦନୁଯାୟୀ ଆମେ ମଧ୍ୟ ଆଜି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲୁ, କିନ୍ତୁ କିଛି ଭିତରେ ହିଂସାକାଣ୍ଡ ହେଇଛି ବା ଯେଉଁଗୁଡ଼ାକ ନିନ୍ଦନୀୟ ଏବଂ ସେ ପ୍ରକାର ହେବା କଥା ନୁହେଁ, ଏବଂ ସେ ବିଷୟରେ ଯେଉଁମାନେ ଇଞ୍ଜିଓର୍ଡ ହେଇଛନ୍ତି ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଏଫଆଇଆର୍ ଦର୍ଜ ହେଇଛି।
ଆଶା ପରବର୍ତ୍ତୀ ଖବରକୁ। ନନ୍ଦନକାନନ ଆସିବ ସୁନ୍ଦରୀ। ବାଘୁଣୀ ସୁନ୍ଦରୀ ପ୍ରସଙ୍ଗରେ ଜଙ୍ଗଲ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ହେଉଛି ପ୍ରାଥମିକତା ଏବଂ ରାୟଗଡ଼ା ଏନକ୍ଲୋଜରରେ କିଛି ଘଣ୍ଟା ରଖିବା ପରେ ନନ୍ଦନକାନନକୁ ଅଣାଯିବ ବାଘୁଣୀ ସୁନ୍ଦରୀ। ଏଥିପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯିବ। ଯଦି ଏନ୍ଟିସି ଅନୁମତି ନ ଦିଏ ତେବେ ବାନ୍ଧବଗଡ଼ ଫେରାଇ ଦିଆଯିବ ବୋଲି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି।
ଆମର ମାନେ ମନିଟରିଂ ପୁରା କରାହେଉଛି। ସେ ଆଠଗଡ଼ ଆଡ଼େ ତ ନାହିଁ, ସେ ଆମର ଭିତରେ ଜଙ୍ଗଲରେ ଅଛି ବି, ଘଞ୍ଚ ଜଙ୍ଗଲ ଭିତରେ ଅଛି। ସେଇ ଲାଗିକିରି ଯେଉଁ କାଲି ଥିଲା, ମାନେ ନଟ୍ ସେଇ ଯେଉଁ ଗାଁରୁ ଆରାଉଣ୍ଡ ଆସନବାହାଲ ଗାଁରୁ ଆରାଉଣ୍ଡ 3 କିଲୋମିଟର୍ସ ଡିପ୍ ଫରେଷ୍ଟ ରହିଛି। ଆସନବାହାଲ ଯେଉଁ ଗାଁ ଅଛି, ସେଠି ରହିଛି। ଆଗରୁ ଗାଁ ପାଖରେ ଥିଲା। ଆମର 25 ଜଣ ଗାଁ ଭିତରେ ଥିଲେ, ପୋଲିସ ପ୍ଲାଟୁନ୍ ବି ଆଣିକି ଲଗା ହେଇଥିଲା, ପୁରା ଲୋକ ଥିଲେ। ଆଉ ବର୍ତ୍ତମାନ ସେ 3 କିଲୋମିଟର ଦୂରୀକୁ ଯାଉଛି। ଆଜି ମଧ୍ୟପ୍ରଦେଶର ଲୋକ ବି ଆସିଛନ୍ତି, ସେମାନେ ବି ହଁ ସେମାନେ ପହଞ୍ଚିଗଲେ, ସେ ଫିଲ୍ଡକୁ ପଳେଇଛନ୍ତି। ତାପରେ ଆମେ ଦେଖିବୁ।
ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘର ଅବଶେଷ ମିଳିବା ଘଟଣାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପ୍ରତିକ୍ରିୟା। ମରିଥିବା ବାଘ ମହାବଳ ନୁହେଁ, କଲରା ପତରିଆ। ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ତେବେ ବାଘକୁ ଶିକାରୀ ମାରିଛି ନା ନିଜେ ମରିଛି ତାହା ଫୋରେନ୍ସିକ୍ ଯାଞ୍ଚ ପରେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେପଟେ ବାଘ ମୃତ୍ୟୁ ଘଟଣାରେ ଚାଲିଛି ତନାଘନା। ଡିଏଫ୍ଓଙ୍କ ଉପସ୍ଥିତିରେ ବାଘର ଶବ ବ୍ୟବଚ୍ଛେଦ କରାଯାଇଛି। ପରେ ବାଘର ଶବକୁ ପୋଡ଼ାପୋଡ଼ି ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ବ୍ୟବଚ୍ଛେଦ ରିପୋର୍ଟ ଆସିନି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା କେଉଁ ପ୍ରଜାତିର ବାଘ ତାହା ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। ଅଧିକ ପରୀକ୍ଷା ପାଇଁ ଡେରାଡୁନ୍ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍କୁ ପଠାଯିବ ବାଘର ନମୁନା। ଗତକାଲି ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରୁ ଏକ ବାଘର ଗଳିତ ଶବ ମିଳିଥିଲା। ଖଜୁରିଆ ଦାମୋଦରପଡ଼ା ଜଙ୍ଗଲରେ ବାଘ ଶିକାର କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ ସେହି ଜଙ୍ଗଲରେ ପୋତି ଦିଆଯାଇଥିଲା। ହତ୍ୟା ପରେ ବାଘର ନଖ ଏବଂ ଦାନ୍ତ ଶିକାରୀ ନେଇଯାଇଥିବା ଅଭିଯୋଗ ହୋଇଛି।
ଡେବ୍ରିଗଡ଼ ଜଙ୍ଗଲରେ ଯୋଉଟା ମୃତଦେହ ଉଦ୍ଧାର ହେଇଛି, ସେଟା ଲିଓପର୍ଡ ବୋଲି କହୁଛନ୍ତି। ଆମର ସେଠିକାର ଯେଉଁମାନେ ଏକ୍ସପର୍ଟ ଇନଭେଷ୍ଟିଗେଟ୍ କରୁଛନ୍ତି, ସେଟା ଗୋଟେ ଲିଓପର୍ଡ। ସେ ଲିଓପର୍ଡକୁ ମଲା ପରେ ତାକୁ ଆଣିକି ପୋତି ଦେଇଛନ୍ତି ଗୋଟେ ଜାଗାରେ। ସେଟା ଯାହା ଉଦ୍ଧାର କରାଯାଇଛି ଏବଂ ଆମେ ଆଜି ସେ ବିଷୟରେ ନିଷ୍ପତ୍ତି ଆଲୋଚନା କରିକି ମୁଁ ଆପଣଙ୍କୁ ସବିଶେଷ କଥା ଜଣେଇବି। ଏଟା ଜଣାପଡ଼ୁନାହିଁ। ଆମେ ଫରେନ୍ସିକ୍ ଲାବୋରେଟୋରୀରେ ତାକୁ ଏକ୍ଜାମିନ୍ କଲା ପରେ ତାକୁ ବୁଲେଟ୍ ମାର୍କ ଅଛି କି ଅନ୍ୟ କୋଉ ବାଟରେ ମରିଛି, ସେଟା ଜଣାପଡ଼ିଯିବ।
ତାର ନାଖ ଦାନ୍ତ ନେଇଯିବ କିଏ କାହିଁ? ଯଦି ଇଏରେ ମରିଯାଇଛି, ଖାଲି ନର୍ମାଲ ମରିଛି, ତାହେଲେ ତ ଏମାନେ ଖୁସିରେ କହିଥାନ୍ତେ, ଧରିଲେ ଆମେ ଇଏ କଲେ, ଆମେ ଗୋଟେ ଆଜ୍ଞା କଲରାପତରିଆ ବାଘଟା ମରିଗଲା, ଚିତାବାଘ ଯାହା କହୁଛନ୍ତି। କିନ୍ତୁ ନଖ ପଳେଇଛି, ଦାନ୍ତ ପଳେଇଛି, ଇଭେନ୍ ଚମଡ଼ା ବି କ'ଣ ପୋଡ଼ାପୋଡ଼ି କରିଦେଇଛନ୍ତି ବା ନେଇଯାଇଛନ୍ତି, ସେଇଟା ବି ଜଣାପଡ଼ୁନି। ଏ ଯେଉଁ 8-10 ଦିନ ହେଇଗଲାଣି। ତେଣୁ ମୋତେ ଲାଗୁଛି କି ଆମର ଯେଉଁ ଲୋୟର ଲେଭେଲରେ ଷ୍ଟାଫ୍ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଘଟଣା ଜାଣିଛନ୍ତି ଏବଂ ଜାଣିକରି ମଧ୍ୟ ସେମାନେ ଲୁଚେଇବାକୁ ଚେଷ୍ଟା କରିଛନ୍ତି। ହୁଏତ ଭୟରେ ହେଇପାରେ ବା କ'ଣ ହେଇପାରେ ବା ନିଜର କନାଇଭାନ୍ସ ହେଇପାରେ।
ଶିକାରୀମାନେ ଲୁଚାଲୁଚି ହେଇଛି, ଶିକାରୀ ମାରିଛନ୍ତି, ନହେଲେ ତ ବାଘଟା ଏଡ଼େ ବଡ଼ ଜନ୍ତୁ ତ ସାଙ୍ଗେ ସାଙ୍ଗେ ତାର କାରବାଇ ହେଇଥାନ୍ତେ ନା। ଶିକାରୀମାନେ ମାରିଛନ୍ତି, ଶିକାରୀମାନେ ମାରିକି ପୋତିଛନ୍ତି ବୋଲି ଖବର ମୁଁ ପାଇଲି। ବିଳମ୍ବ ହେଲା, ମେନ୍ ହେଲା ସ୍କିନ୍ ନଷ୍ଟ ହେଲା କ'ଣ, ମୁଁ ଖବରଟି ପାଇବାର ବାଘର ମଲାର 3-4 ଦିନ ପରେ ମୁଁ ପାଇଛି। ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ସେକ୍ରେଟାରୀ ମୋତେ ଆଜି ଜଣାଇ ସାରିଛନ୍ତି, ଏଇଟା କ୍ରାଇମ୍ ବ୍ରାଞ୍ଚକୁ ଦିଆହେଉଛି। ଆମେ ମଧ୍ୟ ନିର୍ଭରଯୋଗ୍ୟ ପରିସ୍ଥିତି ସେକ୍ରେଟାରୀ ଦେଇଛୁ ସେକ୍ରେଟାରୀଙ୍କୁ ଏବଂ କହିଦେଉଛୁ ମଧ୍ୟ, ଆମର ଯେଉଁ ଯେଉଁ ଇନଫର୍ମେସନ୍ ମୁଁ କହିଥିଲୁ, ଆମର କର୍ତ୍ତବ୍ୟ ହେଉଛି ଆମେ ସେ ପୋଚରକୁ ଧରିକି ଦେବୁ। କିନ୍ତୁ ମୋର ଏଇଠି ପ୍ରଶ୍ନ, ଯଦି ପୋଚର ଯଦି ମାରିଲା ମହାବଳ ବାଘ, ସେତେବେଳେ କ'ଣ କରାଯିବ?
ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା। ଆଜି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ବିଦ୍ୟୁତ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଡିଏଫ୍ଓ ଅଫିସକୁ ଯାଇ ପଚରାଉଚରା କରାଯାଇଛି। କେଉଁ ପରିସ୍ଥିତିରେ ହାତୀମାନେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲେ, ଏନେଇ ବନ ବିଭାଗ ପକ୍ଷରୁ ବିଦ୍ୟୁତ୍ ବିଭାଗକୁ ଆଗୁଆ ସୂଚନା ଦିଆଯାଇଥିଲା କି ନାହିଁ, ଯଦି ହାତୀଙ୍କ ଚଳପ୍ରଚଳ ସମ୍ପର୍କରେ ଆଗୁଆ ସୂଚନା ଥିଲା କାହିଁକି ବିଦ୍ୟୁତ୍ ସଂଯୋଗକୁ ଛିନ୍ନ କରାଯାଇନଥିଲା, ଏନେଇ ପଚରାଉଚରା କରାଯାଉଛି। ଢେଙ୍କାନାଳ କମଳାଙ୍କରେ ବିଦ୍ୟୁତ୍ ତାର ଲାଗି 7 ହାତୀଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓ ଅଫିସ ଘେରାଉ କରିଛି ମିଳିତ ବଜାର ପୂଜା କମିଟି।
ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ 7ଟି ହାତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ମିଳିତ ବଜାର ପୂଜା କମିଟି। ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କମିଟି ପକ୍ଷରୁ ଦାବି ହୋଇଛି। ଆଶା ପରବର୍ତ୍ତୀ ଖବରକୁ। ଦେବଗଡ଼ ଜିଲ୍ଲାରେ ଉତ୍କଟ ମରୁଡ଼ି ସମସ୍ୟା। ଚଳିତ ବର୍ଷ କେବଳ ତିଲେଇବଣି ବ୍ଲକର 11ଟି ପଞ୍ଚାୟତରେ ମରୁଡ଼ି ସମସ୍ୟା ସୃଷ୍ଟି ହୋଇଛି। ଏହାସହ ବାରକୋଟ, ରିଆମାଳା ଏବଂ ତିଲେଇବଣି ଆଦି ଏହି 3ଟି ବ୍ଲକରେ ପ୍ରାୟ 34,500 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ସ୍ୱଳ୍ପ ବୃଷ୍ଟିପାତ କାରଣରୁ ତିଲେଇବଣି ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ବ୍ଲକର ଲଇମୁରା, ଝରାଗୋଗୁଆ, ପାରପୋଷି ଆଦି ବିଭିନ୍ନ ପଞ୍ଚାୟତରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ଷା ଅଭାବରୁ ଏହି ସବୁ ଅଞ୍ଚଳରେ ଚାଷ ଜମି ସବୁ ଫାଟି ଆଁ କଲାଣି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଘଟଣାର ଅନୁଧ୍ୟାନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଅଭିଯୋଗ ପାଇବା ପରେ କୃଷି ଅଧିକାରୀ ଚାଷ ଜମି ପରିଦର୍ଶନ କରିଛନ୍ତି।
ଧାନ ଯୋଉ ମରିଯାଇଛି, ଜମି ଫାଟି ଯାଇଛି, ବର୍ଷା ନାହିଁ ବୋଲେ ଆମକୁ ଜମିକୁ ଯିବା ଲାଗୁ ଯୋଉ କାନ୍ଦ ଲାଗୁଛି।
କେତେ ଧାନ ତୁମେ ପାଇବ ବୋଲି ଆଶା?
ଆମେ ଯୋଉ 12-13 ଫୁଟ ଧାନ ପାଉ।
ହେଲେ ଏଥର କେତେ ପାଇବ?
ଏଥର ଗୋଟେ ବି ନାଇଁ ପାଉ ଆମେ ଧାନ।
ବର୍ତ୍ତମାନ ବର୍ଷା ଅଭାବରୁ ଏ ପଞ୍ଚାୟତ ସାରା କି ଲଇମୁରା ଅଞ୍ଚଳ ସାରା, ଲଇମୁରା ଅଞ୍ଚଳରେ 6ଟି ପଞ୍ଚାୟତ ଅଛି। ଏ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ଏପରି ଅବସ୍ଥାରେ ଅଛି, ଏଇ ଧାନ କିଣାରେ ଦେଖିଲେ ଆପଣମାନେ ଜାଣିପାରିବେ ବର୍ତ୍ତମାନ ଚାଷୀ କୂଳ କି ଅବସ୍ଥାରେ ଥିବେ। ସେଥିପାଇଁ ଆମେ କଲେକ୍ଟର ମହୋଦୟ ଏବଂ DDA ମହୋଦୟ, ତହସିଲଦାର ମହୋଦୟ, BDO ମହୋଦୟ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କିଛି ପଦକ୍ଷେପ ନିଆଯାଇନି।
ଆଜି ଆମେ ମୋ ସହିତ ଜିଲ୍ଲା କୃଷି ଅଧିକାରୀ ଦେବଗଡ଼, ଏ ବ୍ଲକର ସହକାରୀ କୃଷି ଅଧିକାରୀ ଏବଂ ଲୋକାଲ ଯିଏ ଗ୍ରାମ୍ୟ କୃଷି କର୍ମଚାରୀ ଅଛନ୍ତି, ସମସ୍ତେ ମିଶି ଆଜି ଲଇମୁରା ଏବଂ ୟା ପାଖାପାଖି ଯେଉଁ 4-5ଟା ପଞ୍ଚାୟତ ଅଛି ତାର ଗୋଟେ ଫିଲ୍ଡ ଭିଜିଟ୍ କରିଛୁ, ଗୋଟେ ପ୍ରିଲିମିନାରୀ ସର୍ଭେ କରିଛୁ। ଆମର ଯାହା ଜଣାପଡ଼ୁଛି, ଯେଉଁ ଧାନ କ୍ଷେତ ଗୁଡ଼ିକ ବର୍ତ୍ତମାନ ଧାନ ଗୁଡ଼ିକ ଫୁଲ ଉଡ଼େଇବା ଅବସ୍ଥାରେ ଅଛି କିମ୍ବା କ୍ଷୀର ଟେକିବା ଅବସ୍ଥାରେ ଅଛି କିମ୍ବା ଗର୍ଭାବସ୍ଥାରେ ଅଛି, ସେଗୁଡ଼ିକ ପାଣି ଯେଉଁଠି ଆମର ସର୍ଟେଜ୍ ହେଲାଣି, ନିଶ୍ଚିତ ଭାବରେ ସେଗୁଡ଼ାକ କ୍ଷତିଗ୍ରସ୍ତ ହେବ ଏବଂ ଅମଳ କମିବ।
ସୁନ୍ଦରଗଡ଼ରେ ମରୁଡ଼ି ପରିସ୍ଥିତି। ବର୍ଷା ଅଭାବରୁ ସଦର ଟାଙ୍ଗରପାଲି, ଲେଫ୍ରିପଡ଼ା, ବାଲିଶଙ୍କରା, ବଡ଼ଗାଁ ସମେତ ହେମଗିରି ବ୍ଲକର ଅଧିକାଂଶ ଅଞ୍ଚଳରେ ଜମି ଫାଟି ଆଁ କଲାଣି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ସବୁଜ କୃଷକ ସଂଗଠନ ତରଫରୁ ଶୋଭାଯାତ୍ରା କରାଯାଇଛି। ସହାୟତା ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଜିଲ୍ଲାର ଦୁଇ ବିଧାୟକ ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ। ଚାଷୀଙ୍କ ଦାବି ପୂରଣ ନହେଲେ ସମୂହ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା।
ଆରମ୍ଭରୁ କମ୍ ବର୍ଷା, ଲାଷ୍ଟରେ ବର୍ଷା ନାହିଁ। ଆଜି ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ ଜିଲ୍ଲାପାଳ ମହୋଦୟ ଦାବି ଦେଇଛୁଁ। ଆମର ଅଞ୍ଚଳରେ ଋଣ ଛାଡ଼ କରାଯାଉ, ଯେତିକି ଚାଷୀ ଭାଇମାନେ ଋଣ ନେଇଛନ୍ ସେଇଟା ଛାଡ଼ କରାଯାଉ। ଇନ୍ସୁରାନ୍ସ ଯେତିକି ବି ଆମେ କରିଛୁଁ ଇନ୍ସୁରାନ୍ସ କ୍ଲେମ୍ କରାଯାଉ, ଆମେ ଯେତିକି ଇନ୍ସୁରାନ୍ସ ନେଇଛନ୍ ତାକେ ଇନ୍ସୁରାନ୍ସ ଦିଆଯାଉ।
ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ତାଙ୍କର ଇନ୍ସୁରାନ୍ସ କ୍ଲେମ୍ ସେଟଲମେଣ୍ଟ କରିବା ଏବଂ ତାଙ୍କର ଯାହା ଲୋନ୍ ହେଇଛି ସେ ଲୋନ୍ ଛାଡ଼ କରିବା ଲାଗି ଯେଉଁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଜିଲ୍ଲାପାଳଙ୍କ ମାଧ୍ୟମରେ।
ଲୋନ୍ କରିକିରି ଚାଷ କରୁଛୁଁ, ଲୋନ୍ ସୁଝି ନି ପାରୁ। ସରକାର ନେ ଆମର ପ୍ରଥମ ଦାବି ହେଉଛି ଆମର ଲୋନ୍ ଛାଡ଼, ଆମର ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ। ଯଦି ଏତ୍କି ନି କଲେ ଶହ ଶହ ଚାଷୀ ଆତ୍ମହତ୍ୟା କର୍ମୁ ଆମେ।
ଭିତରକନିକାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ପରିସରରେ ଥିବା ଗାଁଗୁଡ଼ିକୁ ପର୍ଯ୍ୟାୟକ୍ରମେ ସ୍ଥାନାନ୍ତର କରାଯିବ। ଏନେଇ ଜଙ୍ଗଲ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବନ୍ୟପ୍ରାଣୀ ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୂଚନା ଅନୁସାରେ ଭିତରକନିକା ପରିସରରେ 410ଟି ଗାଁ ରହିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଭିତରକନିକା ପରିସରରୁ ସ୍ଥାନାନ୍ତର କରାଯିବ। ଏନେଇ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନକୁ ଦିଆଯିବ ରିପୋର୍ଟ। ସ୍ଥାନାନ୍ତର ପରେ ଗାଁ ଲୋକଙ୍କୁ ସବୁ ପ୍ରକାରର ସରକାରୀ ସୁବିଧା ମିଳିବ। ସେହିପରି ଏବେ ନନ୍ଦନକାନନ ପାଖରେ 600 ହେକ୍ଟର ଜମିର ଜଙ୍ଗଲ ଜମି ରହିଛି। ଏହାର ତଦାରଖ ଦାୟିତ୍ୱ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଖରେ ରହିବ। ଆଗକୁ ଏହାର ପରିସର ବୃଦ୍ଧି କରି 100 ହେକ୍ଟର କରାଯିବ। ଫଳରେ ବନ୍ୟପ୍ରାଣୀଙ୍କ ଚଳପ୍ରଚଳରେ ଆହୁରି ସୁବିଧା ହେବ ବୋଲି କହିଛନ୍ତି ପିସିସିଏଫ୍।
ସେଠି 410 ଗାଁ ଭିତରେ ଅଛି, ଯେଉଁଟାକି ଆମର ଆଗରୁ 75ରେ ଇନକ୍ଲୁଡ଼ ହେଇଯାଇଥିଲା।
କେତେ ଲୋକ ଗାଁ ମାନେ ସେ ବେନିଫିଟ୍ ବି ପାଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ରାସନାଲାଇଜ୍ କରିକି ଗୋଟେ କରାହେଇଛି, କେତେ ଗାଁଟା ବାହାର କରାହେବ, କେତେ ଗାଁଟା ରିଙ୍ଗ ଆଉଟ୍ କରାହେବ ଆଉ କେତେ ଗାଁ ଟୋଟାଲ ଏକ୍ସକ୍ଲୁଡ୍ କରାହେବ। ସୋ ସେ ଗୋଟେ ପ୍ରପୋଜାଲ ଆପ୍ରୁଭ୍ କଲେ, ସୋ ସେମିତି ଗାଁ ବାଲା ଯେଉଁଠି ମାନେ ସୁବିଧା ପାଇପାରୁନାହାନ୍ତି ଡେଭଲପମେଣ୍ଟରୁ, ସେ ପାଇବେ। ଆଉ ଗୋଟେ ଅଛି, ତାର ଏରିଆ ଇନକ୍ରିଜ୍ କରିବା ପାଇଁ ଗୋଟେ ପ୍ରପୋଜାଲ ଥିଲା ନନ୍ଦନକାନନକୁ। ସେ ଚୁଡ଼ାଙ୍ଗ କୃଷ୍ଣନଗର ଦୁଇଟା ଯେଉଁ ବ୍ଲକ୍ ଅଛି, ଆରାଉଣ୍ଡ 600 ହେକ୍ଟେୟାର, ସେଇଟା ଆମେ ବର୍ତ୍ତମାନ ଷ୍ଟେଟ୍ ବୋର୍ଡ଼ ଆଡ଼ଭାଇସ୍ କରିଛି ତାକୁ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲକୁ ପଳାଇ ଆସିବ ନନ୍ଦନକାନନକୁ। ନନ୍ଦନକାନନ ଏରିଆ ଯେଉଁ ଏବେ 400 ଖଣ୍ଡ ଅଛି, 1000 ହେକ୍ଟର ହେଲା ପରେ ତାର ମୁଭମେଣ୍ଟ ବଢ଼ିଆ ହେବ।
ଭଦ୍ରକରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ କରାଯାଉଛି। ଏହାକୁ ସମର୍ଥନ କରି ସମସ୍ତ ଦୋକାନ ବଜାର ଏବଂ ସ୍କୁଲ କଲେଜ ବନ୍ଦ ରହିଥିଲା। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯିବା ସହ ରେଳ ଷ୍ଟେସନରେ ମଧ୍ୟ ଟ୍ରେନ୍କୁ ଅଟକାଯାଇଥିଲା। ଆନ୍ଦୋଳନ ଯୋଗୁଁ Bhadrak Bhubaneswar DEMU train, Kharagpur Jajpur local train ଦୀର୍ଘ ସମୟ ଅଟକି ରହିଥିଲା। ତେବେ 8 ଘଣ୍ଟା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ସଦର ମହକୁମା ସ୍ଥିତ ବଙ୍ଗଳା ଛକ ନିକଟରେ ରାସ୍ତାରୋକ କରାଯାଇଛି। ସଂଗଠନ ଶତାଧିକ ଚାଷୀ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସଂଗଠନ ପକ୍ଷରୁ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରକୁ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀମାନେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖିଛି। ଏଥିସହିତ ସେମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଜବତ କରିଛି। ଏହାର ପ୍ରତିବାଦରେ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଏହି ରାସ୍ତାରୋକ କରାଯାଇଛି। ସଦର ପୋଲିସ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଛି ଚତୁର୍ଥ ଦିନିକିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଅଲରାଉଣ୍ଡର କେଦାର ଯାଦବ ଦଳକୁ ଫେରିଛନ୍ତି। ଶେଷ ଖବର ସୁଦ୍ଧା 2 ୱିକେଟ୍ରେ 265 ରନ୍ କରିଛି। ରୋହିତ ଶର୍ମା ଶତକ ଏବଂ ଅମ୍ବାତି ରାଇଡୁ ଅର୍ଦ୍ଧଶତକ ହାସଲ କରିଛନ୍ତି। ଶିଖର ଧୱନ 38 ଏବଂ ବିରାଟ କୋହଲି 16 ରନ୍ କରି ଆଉଟ୍ ହୋଇଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଛି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ବିପତ୍ତି ହ୍ରାସ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 122 ଆଲାରାମ ବ୍ୟବସ୍ଥା ଏବଂ ଲୋକେସନ ବେସ୍ଡ ଟ୍ରାକିଂ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ସୁନାମି, ବାତ୍ୟା ଏବଂ ବଜ୍ରପାତର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଯେମିତି ସଫଳତାର ସହ ଏସବୁ ପ୍ରାକୃତିକ ଦୁର୍ବିପାକର ମୁକାବିଲା କରିହେବ, ସେ ନେଇ ସବୁବେଳେ ରାଜ୍ୟ ସରକାର ପ୍ରୟାସ କରିଆସିଛନ୍ତି। ଏହି ଅବସରରେ ଆୟୋଜିତ ବିପର୍ଯ୍ୟୟ ମୁକାବିଲା ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 29 ତାରିଖ ମହାବାତ୍ୟା ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିବର୍ଷ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ବିପତ୍ତି ହ୍ରାସ ଦିବସ ପାଳନ ହେଉଛି।
For the first time in the history of Odisha, we had a phenomenon of unprecedented landslides leading to loss of life and property. We will do a vulnerability mapping as regards to landslides in Gajapati district and will take up steps to shift hilltop villages wherever required. I compliment the efforts of NDRF, ODRAF, Fire Services, OFDC, and voluntary organizations who, in record time, have cleared thousands of trees.
ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସେ ଦେଇ ଆସିଛନ୍ତି, ଯେଉଁଥିପାଇଁ ଓଡ଼ିଶା ରାଜ୍ୟ ଆଜି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେଉଛି। କେବଳ ବିପର୍ଯ୍ୟୟ ନୁହେଁ, ବିପର୍ଯ୍ୟୟ ପରର କଥା ନୁହେଁ, ବିପର୍ଯ୍ୟୟ ପୂର୍ବରୁ ପୂର୍ବ ପ୍ରସ୍ତୁତି ଠାରୁ ଆରମ୍ଭ କରି, ବିପର୍ଯ୍ୟୟ ସମୟର ପ୍ରସ୍ତୁତି ଠାରୁ ଆରମ୍ଭ କରି, ବିପର୍ଯ୍ୟୟର ପରବର୍ତ୍ତୀ ସମୟରେ ରିଲିଫ ଏବଂ ରେଷ୍ଟୋରେସନ କାର୍ଯ୍ୟ ପର୍ଯ୍ୟନ୍ତ ଏବଂ ଏହି ସମସ୍ତ କାର୍ଯ୍ୟକୁ ନିଜେ ତଦାରଖ କରିବା ଏକ ବିରଳ ଉଦାହରଣ।
ପ୍ରାକୃତିକ ଦୁର୍ବିପାକର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ସୁନାମି, ବାତ୍ୟା ଏବଂ ବଜ୍ରପାତର ମୁକାବିଲା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଆଜି ଆମର ରହିଛି ସ୍ୱତନ୍ତ୍ର ଆଲୋଚନା, ବିପର୍ଯ୍ୟୟ ମୁକାବିଲା।